ସମସ୍ତ ସୁଧୀଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ସତ୍ୟ ସିଂ ବାଗ, ତିରସିଙ୍ଗା, କଳାହାଣ୍ଡି ଜିଲ୍ଲା। ମୋର କଲମରୁ ଗୋଟିଏ କବିତା। ସେଇ କବିତାର ଶୀର୍ଷକ ମର୍ମଟି ହେଉଛି ହେ ସମୟ। ଜନମ ଜୀବନର ମୃତ୍ୟୁ ସମୟ ବ୍ୟତୀତ ଆଧାରରେ ସରଳେ, ଯେପରି ନା ଚଳାଏ ନାଉରିଆ ଅତୀତ ପ୍ରବାହ ସ୍ରୋତ ନଦୀର ଜଳେ। ସମୟ ବହୁତ ବଡ଼ ମୂଲ୍ୟବାନ, ବ୍ୟତିକ୍ରମରେ ଚାଲିବା ତାହାରି କାମ। କ୍ଷଣ ପ୍ରତିକ୍ଷଣ କମି କମି ଆସୁଥାଏ ପରମ ଆୟୁଷ। ସମୟ ଜୀବନ ଆମ, ସମୟ ଜୀବନ ଆମ। ହୃଦୟ ଉଦୟ ପୂର୍ବ ଦିଗରୁ ପଶ୍ଚିମ ଆକାଶେ ପ୍ରକାଶ ରବିର ଅସ୍ତମୟ, ଏମିତି କିଞ୍ଚନ ଭରେ ଚାଲିଗଲ ହେ ସମୟ, ଏମିତି କିଞ୍ଚନ ଭରେ ଚାଲିଗଲ ହେ ସମୟ। ମୋତେ ଜମା ଜଣା ନଥିଲା ଯେ ତୁମେ ଅତିଥି ହୋଇ ଆସି ଚାଲିଯିବ ମୋର। ଏବେ ତୁମେ କ'ଣ ଛୁଆଦିନ ସାଙ୍ଗ ମେଳର ଖେଳ ହରାଇଦେବ? ମୋତେ ଯଦି ଆଗ ଥାନ୍ତା ଜଣା ତୁମେ ଚାଲିଗଲେ ଆଉ ଆସିବ ନାହିଁ, ତେବେ ମୁଁ ସତ କହୁଛି ଏ ଅଭିଯୋଗ ଅଳି ତୁମ ସାଥେ ଜମା କରନ୍ତା ନାହିଁ, ଏ ଅଭିଯୋଗ ଜମା ତୁମ ସାଥେ କରନ୍ତା ନାହିଁ। ହୃଦୟ ପୂର୍ବ ଉଦୟ ପୂର୍ବ ଦିଗରୁ ପଶ୍ଚିମ ଆକାଶେ ପ୍ରକାଶ ରବିର ଅସ୍ତମୟ, ଏମିତି କିଞ୍ଚନ ଭରେ ଚାଲିଗଲ ହେ ସମୟ, ଏମିତି କିଞ୍ଚନ ଭରେ ଚାଲିଗଲ ହେ ସମୟ। ଅଯଥା ଚିନ୍ତିତେ ମନ ଅହଙ୍କାରେ କରିଛି ତୁମର କେତେ ଅସମ୍ମାନ, ଆଉ କି ଫେରି ପାଇବି ସେହି ମୋ ଗାଁ ବିଦ୍ୟାଳୟର ଛୋଟ ପଢ଼ା ଦିନ, ସେହି ମୋ ଗାଁ ବିଦ୍ୟାଳୟର ଛୋଟ ପଢ଼ା ଦିନ। ନଈ ପୋଖରୀରେ ଭାବ ବିହାର ସାଥୀ ମିଳେ ଗାଧୋଇବା ଥିଲା ମଜା, କେତେ ଗାଳି ଗୁଲଜ ପ୍ରେମ ଭାବରେ ଦେଉଥିଲେ ଆମ ଗାଁ ବୁଢ଼ା ଅଜା, ଦେଉଥିଲେ ଆମ ଗାଁ ବୁଢ଼ା ଅଜା। ଉଦୟ ପୂର୍ବ ଦିଗରୁ ପଶ୍ଚିମ ଆକାଶେ ପ୍ରକାଶ ରବି ଅସ୍ତମୟ, ଏମିତି କିଞ୍ଚନ ଭରେ ଚାଲିଗଲ ହେ ସମୟ, ଏମିତି କିଞ୍ଚନ ଭରେ ଚାଲିଗଲ ହେ ସମୟ। ରାମନବମୀ ରାମଲୀଳା ନାଟ ଦେଖୁଥିଲୁ ବେଦୀ ମଣ୍ଡପ ତଳେ ବସିକି, ରାମ ରାବଣର ଅସୁର କେତେ ଅଭିନୟ ମୋ ଗାଁ ଜନେ କରାଉଥିଲେ ସଉକି, ମୋ ଗାଁ ଜନେ କରାଉଥିଲେ ସଉକି। ଏବେ ନିଶ୍ଚିତ ଭାବେ ଜାଣିଲି ମୁଁ ତୁମେ ଆଉ ଜମା ଫେରିବ ନାହିଁ। ଯାହା ହେଉନା କାହିଁକି ସମୟ, ଯେଉଁ ସ୍ମୃତି ଦେଇଗଲ ତାହା ଭୁଲିବି ନାହିଁ, ଯେଉଁ ସ୍ମୃତି ଦେଇଗଲ ତାହା ଭୁଲିବି ନାହିଁ। ଉଦୟ ପୂର୍ବ ଦିଗରୁ ପଶ୍ଚିମ ଆକାଶେ ପ୍ରକାଶ ରବିର ଅସ୍ତମୟ, ଏମିତି କିଞ୍ଚନ ଭରେ ଚାଲିଗଲ ହେ ସମୟ, ଏମିତି କିଞ୍ଚନ ଭରେ ଚାଲିଗଲ ହେ ସମୟ।
ଆପଣ ଶୀର୍ଷକ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।